ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀରେ ଯୋଗ ଦେବାକୁ କିର୍ଗିସ୍ତାନ ଗସ୍ତ କରିଛନ୍ତି। କିର୍ଗିସ୍ତାନ ବିଶକେକର ଆଜିଠୁ ଆରମ୍ଭ ହୋଇଛି ଏସ୍ସିଓ ସମ୍ମିଳନୀ। ସମ୍ମିଳନୀରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପ୍ରଥମ ଥର ପାଇଁ ଯୋଗ ଦେଉଛନ୍ତି। ସେହିପରି ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ମଧ୍ୟ ଯୋଗ ଦେବେ। ଏହି ଅବସରରେ ସେ ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସାଧାରଣ ନିର୍ବାଚନ 2019ରେ ଭାରତୀୟ ଜନତା ପାର୍ଟିକୁ ବଡ଼ ବିଜୟ ମିଳିବା ପରେ ଉଭୟ ନେତାଙ୍କ ମଧ୍ୟରେ ଏହା ହେବ ପ୍ରଥମ ବୈଠକ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ବୈଠକରେ ଯୋଗଦେବା ପାଇଁ ମୋଦି ପାକିସ୍ତାନ ଆକାଶ ପଥରେ ନ ଯାଇ ତୁର୍କମେନିସ୍ତାନ ଏବଂ ଉଜବେକିସ୍ତାନ ଏବଂ ତାଜିକିସ୍ତାନ ଦେଇ କିର୍ଗିସ୍ତାନକୁ ଯାଇଛନ୍ତି। ପୂର୍ବରୁ ପାକିସ୍ତାନ ଦେଇ ଏହି ସମ୍ମିଳନୀକୁ ଯିବେ ବୋଲି କୁହାଯାଉଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ମୋଦିଙ୍କ ଗତିପଥକୁ ପରିବର୍ତ୍ତନ କରାଯାଇଥିଲା।